କ'ଣ କହିବ? କାଶୁଛ ସବୁବେଳେ। ତମ ପଇସାରେ ମୁଁ ଅଭାବ କରିଛି? କାଶୁଛ ସବୁବେଳେ। ମୋ ସ୍ତ୍ରୀ ଆଉ ମୋ ଭିତରେ ତମ ପାଇଁ କେବଳ ଆଜି କଳି ସୃଷ୍ଟି ହେଉଛି। ଖେଁ ଖେଁ ଯଦି ହେବ, ମୋ ସ୍ତ୍ରୀ ଯାହା କହୁଥିଲା, ତମେ ଯଦି କହିବ ମୁଁ ନେଇକି ତମ ବୃଦ୍ଧାଶ୍ରମରେ ଛାଡ଼ିଦେବି। ସବୁବେଳେ ଖେଁ ଖେଁ ହେଇକି ଗୋଟେ ଡିଷ୍ଟର୍ବ, କେତେ ଅଫିସ୍ ଟେନସନ୍ ଭିତରେ ପୁଣି କାଶିକି ଏତେ ବଡ଼ ଟେନସନ୍ ନେଇପାରିବିନି ମୁଁ। ତମେ ପଳାଅ, ବୃଦ୍ଧାଶ୍ରମକୁ ଛାଡ଼ିଦେବି।
ଏ ଗୋପାଳ, ଆରେ ଜ୍ୱରଟା ଟିକେ ଅଧିକ ହେଇଯାଇଛି ତ, ଖାସଟା ଟିକେ ଲାଗୁଛି ରେ।
ତମକୁ ମୁଁ କୋଉଥିରେ ଅଭାବ କରିନି? ଜ୍ୱର ହେଲା ତ ମୋତେ କହିବ। ଖେଁ ଖେଁ ହେବାର କାରଣ କ'ଣ? ତମେ ପଳାଅ, ତମ ଝିଅ ଘରକୁ ପଳାଅ, ରହିବ। ମୁଁ ଏତେ ବିଶୃଙ୍ଖଳା ଭିତରେ ମୁଁ ରହିବାକୁ ଚାହୁଁନି। ଅଫିସ୍ ଟେନସନ୍, ଘର ଟେନସନ୍, ତା ଭିତରେ ତମେ ଖେଁ ଖେଁ ସବୁବେଳେ ହେଉଛ। ମୁଁ ରହିପାରିବିନି ଏ ଘରେ।
ଏ ଗୋପାଳ, ଏ ମୁଁ ଏ ବୁଢ଼ା ବାପାଟା ତୋର ଆଜି ଖାସୁଛି ବୋଲି ତୁ ଘରୁ ବାହାର କରିଦେବାକୁ କହୁଛୁ? ମନେ ଅଛି ଗୋପାଳ, ମନେ ଅଛି ତୋର? ଆରେ 9 ଟଙ୍କା ଦରମାରେ ହରି ସିଂ ନିଜେ 4 ଟଙ୍କା ରଖି ଘରେ ତୁ ପାଠ ପଢ଼ିବୁ ବୋଲି ତୋତେ 5 ଟଙ୍କା ଘରକୁ ପଠଉଥିଲି।
କେବେ ମୋ ଜୀବନରେ ଏମିତି ଅଭାବ ପୂରଣ ହେଇନି। ଆଜି ମୋ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେଇଛି। କ'ଣ ଦେଇ ପକେଇଛ ମୋତେ? ଆଜି ମୁଁ ନିଜେ ପରିଶ୍ରମ କରିକି ଚାକିରି କରୁଛି।
ଏ ଭଗବାନ, ଶାନ୍ତି, ଆରେ ତୁମେ ଉପରେ ଥାଇ ଦେଖୁଛ, ଦେଖୁଛ ଏ ଗୋପାଳ ଆଜି କେମିତି ତା ବୁଢା ବାପାକୁ ଏପରି
ଆଉ ଜାଣିଛ ବାପା, ଗୋଟେ କଥା କହିବି, ତମ ମନକୁ କଷ୍ଟ ହେବ ବୋଲି ମୁଁ କହିପାରୁନି, କିନ୍ତୁ କାଲି ମୋ ସ୍ତ୍ରୀ କହିଛି ତମ ପାଇଁ ଘରେ ବିଶୃଙ୍ଖଳା ହେଉଛି। ଯଦି ତମେ କିଛି ନ ଭାବିବ, ମୁଁ କାଲି ସକାଳେ ତମକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି।
ଚାଲିଯିବି ରେ ଗୋପାଳ, ଚାଲିଯିବି। ଏ ଶାନ୍ତି, ଏ ଭଲ ହେଇଛି ତୁମେ ମୋ ଠାରୁ ଆଗ ଉପରୁ ଚାଲି ଯାଇଛ, ନଚେତ ତୁମ ଛାତି ଆଜି ଫାଟି ଯାଇଥାନ୍ତା ଶାନ୍ତି।
ମୋତେ ଏତେ ଇମୋସନାଲ୍ କରିବା ଆବଶ୍ୟକ ନାହିଁ। ଯେତେ କାନ୍ଦିଲେ ମୁଁ କାନ୍ଦିବିନି। ମୋ ସ୍ତ୍ରୀ, ମୋ ପିଲା ଛୁଆଙ୍କୁ ନେଇ ମୁଁ ରହିପାରିବି। ତମ ବିନା ମୁଁ ରହିପାରିବି। ତମେ କହିବ, ମୁଁ କାଲି ସକାଳେ ନେଇ ଛାଡ଼ିଦେବି ବୃଦ୍ଧାଶ୍ରମରେ। ମୁଁ ଏତେ ଆକ୍ଟିଂ, ଏତେ ଡ୍ରାମା ମୋର ଆବଶ୍ୟକ ନାହିଁ।
କଷ୍ଟ କରିବାକୁ ପଡ଼ିବନି ରେ ଗୋପାଳ। ନିଶ୍ଚିନ୍ତ ମୁଁ ଆପେ ଆପେ ଚାଲିଯିବି ଏ ଘର ଛାଡ଼ି।
ତମେ ରୁହ, ନାହିଁ ତ ମୋ ସ୍ତ୍ରୀର
ଯାଉଛି ଗୋପାଳ, ଯାଉଛି। ନାଇଁ ନାଇଁ, ମୁଁ
ଠିକରେ ଛାଡ଼ିଦେଲି। ଏବେ ମୋ କର୍ତ୍ତବ୍ୟ ସରିଲା। ଏବେ ତମେ ଠିକରେ ଖାଇବ କି ନ ଖାଇବ ସେଟା ତମେ ଚିନ୍ତା କର। ବର୍ତ୍ତମାନ ମୋ ପରିବାର, ମୋ ସଦସ୍ୟ, ମୋ ସ୍ତ୍ରୀ, ପିଲା ଛୁଆଙ୍କୁ ନେଇକି ମୁଁ ବି ବହୁତ ଟେନସନ୍। ତମେ ଏଇଠି ଥାଅ, ଯଦି କେତେବେଳେ ଦରକାର ପଡ଼େ ମୋତେ ଡକେଇ ପଠେଇବ, ମୁଁ ପଳେଇ ଆସିବି।
ଗୋପାଳ, ଆରେ ପାଖକୁ ଆ ଗୋପାଳ, ଶୁଣିଯା, ଶୁଣିଯା ଗୋପାଳ।
ତମକୁ ଏଇ ପାଖକୁ ଯିବିନି ବୋଲି ହିଁ କେବଳ ମୋ ଘରୁ ତୁମକୁ ବିଦା କଲି। ଯେତିକି ଦିନ ତୁମେ ଘରେ ରହିଲ, ମୋ ଘରରେ ଦୁର୍ଗନ୍ଧ, ଗ୍ୟାସ୍ ଖାଲି ଆସିଲା। ସେଥିପାଇଁ ମୋ ସ୍ତ୍ରୀ କହିଲା ତୁମକୁ ଛାଡ଼ିବାକୁ। ପାଖକୁ ଯାଇପାରିଲିନି ବାପା। ସେଇଠୁ କୁହ, କ'ଣ କହୁଛ?
ଆରେ ଗୋପାଳ, ତୁମର ଗୋଟେ ଛୋଟିଆ ଅନୁରୋଧରେ ଗୋପାଳ।
ଯଦି ଥିବ ଦେଇପାରିବ ବାବା, କୁହ।
ତୁ ଏମିତି ସବୁବେଳେ ମତେ ଟିକେ ଦେଖା କରି ଆସିବୁ।
ସମୟ କାଇଁ ବାପା?
ବାପା ବୋଲି ଡାକିଦବୁ।
ସମୟ କାଇଁ ବାପା? କେଉଁ ମାସେ 2 ମାସରେ ଯଦି ଅଫିସ୍ ଛୁଟି ମିଳିଲା ତ ଆସିପାରିବି ତମ ପାଖକୁ, ସବୁଦିନ ଆସିପାରିବି।
ଠିକ ଅଛି ଗୋପାଳ, ଠିକ ଅଛି। ଭଗବାନ ତତେ ମଙ୍ଗଳ କରନ୍ତୁ ରେ।
ନିଅ ବାବା, ମୁଁ
ଭଗବାନ ମଙ୍ଗଳ କରନ୍ତୁ।
ଏଇଟା ରଖିଥା, କେତେବେଳେ ଦରକାର ହେଲେ ମୋତେ ପୁଣି ଫୋନ୍ କରିବ।
ନାଇଁ ଗୋପାଳ, ଆରେ ପଇସା ମୋର କ'ଣ ହବ? ମୁଁ ତ ଏଠି ମାଗଣାରେ ଖାଉଛି, ତୁ ନେ।
ମୋର କ'ଣ ଅଭାବ ଅଛି? ତମକୁ 500 ଟଙ୍କା ଦେଇଦେଲେ ମୋର ଅଭାବ ହେଇଯାଉଛି?
ଗୋପାଳ ଶୁଣ, ଆରେ ମୋ କଥା ଟିକେ ଶୁଣ।
ମୋର ଅଭାବ ନାହିଁ।
ଆରେ ଶୁଣ, ତୁ ଏ 500 ଟଙ୍କା ନେ, ଆଉ 500 ଟଙ୍କା ମିଶେଇ ସେ ଘରେ ଗୋଟେ ବଡ଼ ଫ୍ୟାନ୍ଟା ଲଗେଇବୁ ରେ, କାରଣ ସେ ଘରର ଫ୍ୟାନ୍ଟା
ବହୁତ
ବହୁତ ପୁରୁଣା ହେଇଗଲାଣି ଏବଂ ବୁଲୁନି ଫ୍ୟାନ୍।
ମୋ ପାଖରେ କ'ଣ ହବ ଅଭାବ ବାବା? ନୂଆ ଫ୍ୟାନ୍ଟା ମୁଁ ଲଗେଇଦେବି, ତମେ ପଇସା ରଖ, ମୋର ଆବଶ୍ୟକ।
ଆରେ ଆରେ, ମୁଁ ତୋ ପାଇଁ କହୁଛି ରେ, ତୁ ଯେମିତି ବୁଢ଼ା ହବୁ, କାରଣ ତୋ ପୁଅ ଏମିତି ତତେ ଘରୁ ବାହାର କରିଦବ, ଆଉ ତୁ ଆସିକି ବୃଦ୍ଧାଶ୍ରମରେ ରହିବୁ। ତୁ ଏଠି ରହିଲେ ତତେ ଭାରି ଗରମ ହବ ରେ ଗୋପାଳ। ତୁ ନେଇଯା, ଗୋଟେ ଫ୍ୟାନ୍ଟେ ଲଗେଇଦେ ରେ ଗୋପାଳ।
ବାह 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 ବାह।